ଆନନ୍ଦେ କବାର। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତಂ ରସମାଳୟಂ ମୁହୁରହୁ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ କବାର। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ବାର ବାର ପ୍ରଣାମ। ମହାପ୍ରଭୁଙ୍କ କୃପାକୁ ପାଥେୟ କରି ପ୍ରାର୍ଥନା ଭାଗବତ ସପ୍ତାହର ଦିବ୍ୟ ଦରବାରରେ ଆମେ ବସିଛେ। ମା ମାନେ, ଭାଇମାନେ, ଯେଉଁମାନେ ଭାଗବତଙ୍କୁ ହୃଦୟରେ ଧାରଣ କରିଛନ୍ତି, ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ସେମାନଙ୍କୁ ଜ୍ଞାନ କରି ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଆମର ଏ ସୁନ୍ଦର ଦିବ୍ୟ କଥାମୃତକୁ। ଏ କଥା ପୁଣି ଏ ଅମୃତ। ଏ କଥା ଆଉ ଅମୃତକୁ ଆମେ ପାନ କରୁଥିଲେ ଭାଗବତଙ୍କର ଚତୁର୍ଥ ସ୍କନ୍ଦ 31ତମ ଅଧ୍ୟାୟର ଅନୁସରଣରେ। ଗତ ପର୍ଯ୍ୟାୟରେ ଆମେ ଶୁଣିଥିଲେ ନାରଦଜୀ ଏବଂ ପ୍ରଚେତସମାନଙ୍କର ଭେଟର କଥା। ଆଜି ଆମେ ଶୁଣିବା ନାରଦଜୀ ପ୍ରଚେତସମାନଙ୍କୁ ହରିଭଜନର ମହିମା କହୁଛନ୍ତି, ସାଧୁସଙ୍ଗର ମହିମା ବିଷୟରେ ମଧ୍ୟ ସୂଚନା ଦେଉଛନ୍ତି। ଏବେ ସପ୍ରେମ କହିବା, ବୋଲ ଆନନ୍ଦେ କବାର। ଏ ସର୍ବ ତାର କାରଣ ଯେବେ ନ ଭଜେ ନାରାୟଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେତେକ କବିତ୍ୱ ବଚନ ବ୍ୟର୍ଥ କି କାର୍ଯ୍ୟେ ପ୍ରୟୋଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ କବାର। ତୁଣ୍ଡରେ ଭଗବାନଙ୍କର ଦିବ୍ୟବାଣୀ ଉଚ୍ଚାରଣ କରିବାର ସାମର୍ଥ୍ୟ ଦେଇ ମହାପ୍ରଭୁ ମଣିଷକୁ ଅନ୍ୟ ଜୀବମାନଙ୍କ ଠାରୁ ସ୍ୱତନ୍ତ୍ର କରିଛନ୍ତି। ମା ମାନେ, ଭାଇମାନେ, ମୋର ବୁଝିବା ହୁଅ, କାଉ କହେ କା, ଗାଈ କହେ ହମା। ମଣିଷ ଏକମାତ୍ର ଏପରି ଜୀବ ଯିଏ ସକଳ ପ୍ରକାରର ଶବ୍ଦ ଉଚ୍ଚାରଣ କରିବା ପାଇଁ ତାର ସ୍ୱରଯନ୍ତ୍ର ସମର୍ଥ। ସେଥିପାଇଁ ନାରଦଜୀ କହୁଛନ୍ତି, ହୁଏତ ତୁମ ଭିତରେ ସଦ୍ବୁଦ୍ଧି ଆସି କବିତ୍ୱର ପରିସ୍ଫୁଟନ ହୋଇପାରେ, କିନ୍ତୁ ସେ କବିତ୍ୱକୁ ଧିକ୍ ଯେଉଁ କବିତ୍ୱ ଭଗବାନ ହରିଙ୍କର ବନ୍ଦନ ଗାଇ ନାହିଁ। ସେଥିପାଇଁ ଆପଣ ଯେତେ ବଡ଼ ବଡ଼ କାବ୍ୟ ମହାକାବ୍ୟ ପଢ଼ିବେ, ସକଳ ଆୟମାରମ୍ଭରେ ମଙ୍ଗଳାଚରଣ, ମଙ୍ଗଳ ସ୍ତୁତି, ଭଗବାନଙ୍କର ଦିବ୍ୟ ସ୍ତୁତି ନିଶ୍ଚିତ ରୂପରେ ରଚନା କରାଯାଇଛି। ଆନନ୍ଦେ କବାର। କହିଲେ ବିଫଳ ବୁଦ୍ଧି ହେଲା ତାର ଗୋବିନ୍ଦ, ନ କଲା ଯେ କୃଷ୍ଣ ବିଚାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରିୟ ବଳ ତେଜ ଘେନି ଗୋବିନ୍ଦ, ଏଣୁ କି ଭବୁତରେ ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଷ୍ଟାଙ୍ଗ ଯୋଗ ସାଂଖ୍ୟ ଆଦି ଗୋବିନ୍ଦ, ସନ୍ନ୍ୟାସ ଧର୍ମ ବେଦବାଦୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବଜୀବନ ତାରନ୍ତି ଗୋବିନ୍ଦ, ଭୋଗାଦି ଫଳ ବାଞ୍ଛା ଦିଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ସୁନ୍ଦର ଭାବରେ ନାରଦଜୀ କହୁଛନ୍ତି, ହେ ପ୍ରଚେତସ ଗଣ, ଶୁଣ ଶୁଣ ଶୁଣ, ମନ ଦେଇ ଶୁଣ। ସେ ଅଷ୍ଟାଙ୍ଗ ଯୋଗର ସାଧକ ବିରାଟ ଯୋଗୀ ହେଇପାରେ, ସେ ସନ୍ନ୍ୟାସ ଗ୍ରହଣ କରିଥିବା ବଡ଼ ଦକ୍ଷ ସନ୍ନ୍ୟାସୀଟିଏ ହେଇପାରେ, ସେ ବେଦ ମାର୍ଗକୁ ଅନୁସରଣ କରିଥିବା ବେଦବାଦୀ ହେଇପାରେ, କିନ୍ତୁ ଯେଉଁଥିରେ ହରିଭଜନ ନାହିଁ, ନିଷ୍କାମ ଚିତ୍ତରେ ହରିସ୍ମରଣ ନାହିଁ, ସେଠି ଭୋଗର ବାଞ୍ଛା ରହିଯାଇଥିବାରୁ ସହଜରେ ଆଉ ମୁକ୍ତି ମିଳେ ନା। ଏ ସକଳ କାର୍ଯ୍ୟ, ଅଷ୍ଟାଙ୍ଗ ଯୋଗ ସାଧନ, ସନ୍ନ୍ୟାସ ଗ୍ରହଣ, ବେଦ ସାଧନ ସବୁ ବୃଥା ହେଇଯାଏ ଯଦି ସେଥିରେ ହରିଙ୍କର ଭଜନ ନଥାଏ। ବୋଲାନନ୍ଦେ କବାର।
ହରି ବୋଲ।
ଅପରେ ଯେତେ ଶ୍ରେୟ କର୍ମ, ଇହ ସଂସାରେ ଲୋକ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବକାଳେ ନ ଘଟନ୍ତି, ଯେବେ ହରିଙ୍କୁ ନ ଭଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଲାନନ୍ଦ କନ୍ଦ ଭଗବାନ କି। ଶ୍ରେଷ୍ଠ କର୍ମ, ଶ୍ରେୟ କର୍ମ କରିବା ପାଇଁ ମଣିଷ ଭିତରେ ସବୁବେଳେ ପ୍ରେରଣା ଆସେ। ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ହେବି, ଜଗତ ଜନମାନଙ୍କର ଦୃଷ୍ଟିକୁ ମୁଁ ଆକର୍ଷଣ କରିବି, ମୁଁ ଏତେ ଶ୍ରେଷ୍ଠ କର୍ମ କରିବି ଯେ ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେବି। ନାରଦଜୀ କହୁଛନ୍ତି, ଏଇ ଶ୍ରେୟ କର୍ମ କରିବା ମାର୍ଗରେ ବ୍ରତୀ ହେଉଥିବା ମନୁଷ୍ୟମାନଙ୍କର ଜୀବନ ମଧ୍ୟ ଧନ୍ୟ ହୁଏ ନା, ଯଦି ସେମାନେ ହରିଙ୍କର ଭଜନ କରିନାହାନ୍ତି। ଲୋକଧର୍ମ ଯେତେ ଆଚରଣ କରୁଛ କର, ଯେତେ ଉତ୍ତମ ସଂସାରୀ ହେଉଛ ହୁଅ, ଯେତେ ନିବିଡ଼ ସାମାଜିକ ପ୍ରାଣୀ ହେଉଛ ହୁଅ, ଯଦି ହରିସ୍ମରଣ ନାହିଁ, ହରିଭଜନ ନାହିଁ, ତାହେଲେ ଜାଣ ଜୀବନଟି ବୃଥା। ବୋଲାନନ୍ଦେ କବାର। ଏ ଯେତେ କର୍ମ ଶ୍ରେୟ ବିଧି, ଯଜ୍ଞାଦି କର୍ମ ଅଷ୍ଟ ସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ଅନ୍ତରାତ୍ମା ହରି, ଯେ ଭଲ ମନ୍ଦେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମାନୁସାରେ ଦେହେ ରହି ପ୍ରାଣୀଙ୍କି କର୍ମ ଭୋଗ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ କବାର।
ହରି ବୋଲ।
ବୋଲାନନ୍ଦେ କବାର।
ହରି ବୋଲ।
ମା ମାନେ, ଭାଇମାନେ, ଯେତେ ଯଜ୍ଞାଦି କର୍ମ ସମ୍ପାଦନ କର, ଯେତେ ଅଷ୍ଟସିଦ୍ଧି ନବନିଧି ସାଧନ ମାର୍ଗରେ ବ୍ରତୀ ହୁଅ, କିନ୍ତୁ ସର୍ବନ୍ତର୍ୟାମୀ ଭଗବାନ ନାରାୟଣଙ୍କର ଯଦି ତୁମର ସ୍ମରଣ ନାହିଁ, ତାହେଲେ ତୁମେ ଜାଣିଛ କ'ଣ? ଘଟ ଘଟ ବାସୀ ମହାପ୍ରଭୁ ନିଜେ ତୁମେ କରୁଥିବା ସକଳ କର୍ମର ସେ ହେଉଛନ୍ତି ଫଳଦାତା। ଅନ୍ତର ଭିତରେ ସାକ୍ଷୀ ସ୍ୱରୂପରେ ସେ ହିଁ ଅଛନ୍ତି। ତୁମେ ନିଜର ମାନସ ପଟରେ ଅର୍ଥାତ୍ ମନରେ, ନିଜର ବାକ୍ୟରେ ଅର୍ଥାତ୍ ତୁଣ୍ଡରେ ଏବଂ ନିଜର ଏଇ କାୟା ବା ଶରୀର ଦ୍ୱାରା, କାୟରେ, ମନରେ, ବାକ୍ୟରେ ଯେଉଁ ଯେଉଁ କର୍ମ ଆଚରଣ କରୁଛ, ପ୍ରତ୍ୟକ୍ଷ ଭାବରେ ହରି ହୃଦୟରେ ଥାଇ ସେ ସବୁର ସାକ୍ଷୀ ଅଛନ୍ତି। ସମସ୍ତ କର୍ମ ପାଇଁ, ମାନସିକ କର୍ମ, ବାଚସିକ କର୍ମ ଏବଂ ଦୈହିକ କର୍ମ ପାଇଁ ସେ ଅବଶ୍ୟ ଫଳ ପ୍ରଦାନ କରନ୍ତି। ଆଉ ସେହି କର୍ମ ଫଳକୁ ମୁଣ୍ଡେଇ ଏ ଜୀବ ବାର ବାର ଏହିଭଳି ଭାବରେ ଦେହ ଧାରଣ କରୁଥାଏ। ବୋଲ ଆନନ୍ଦେ କବାର।
ହରି ବୋଲ।
ସକଳ ପ୍ରିୟ ସେ ମନ୍ତେ, ଯେବେ ହରିଙ୍କୁ ସେବା ବ୍ରତେ।
ଗୋବିନ୍ଦ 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 ପଦୁ ମକରନ୍ଦ।
ତେଣୁ ସେ ଆତ୍ମା ସର୍ବଭୂତେ ସକଳ ପ୍ରିୟ ସେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଯେବେ ହରିଙ୍କୁ ସେବା କରି ଆତ୍ମାକୁ ଉଦ୍ଧରନ୍ତି ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସକଳ କର୍ମ ସହିତ ଯେଉଁମାନେ ହରିଙ୍କୁ ସେବା ଅର୍ପଣ କରନ୍ତି, ହରିଙ୍କର ବ୍ରତ କରନ୍ତି, ହରିଙ୍କର ନାମ ଉଚ୍ଚାରଣ କରନ୍ତି, ଜାଣ ହରି ସେମାନଙ୍କୁ ଉଦ୍ଧାର କରି ମୁକ୍ତିର ମାର୍ଗ ଦିଅନ୍ତି, ମୋକ୍ଷ ପ୍ରଦାନ କରନ୍ତି। ବୋଲ ଆନନ୍ଦେ କବାର ହରି ବୋଲ। ଯେ ସନେ ତରୁଙ୍କର ମୂଳେ ସେଚନ କଲେ ନେଇ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଭୁଜ ସ୍କନ୍ଦ ଶାଖା ସର୍ବେ ସନ୍ତୋଷ ମୂଳେ ଏକା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣକୁ ଉପହାର ଦେଲେ ସନ୍ତୋଷ ଇନ୍ଦ୍ରିୟ ସକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତେ ହରିଙ୍କର ସେବା କଲେ ସନ୍ତୋଷ ସର୍ବଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦଜୀ କହୁଛନ୍ତି, ହେ ପ୍ରଚେତସଗଣ, ଧର୍ମ ଆଚରଣରେ ସ୍ୱାଧୀନତା ଥିବାରୁ ଆଧ୍ୟାତ୍ମିକ ଚେତନା ବହୁ ଭାବରେ ବିକ୍ଷିପ୍ତ ହୋଇଛି। କିଏ ମାତୃଶକ୍ତିର ଆରାଧନା କରୁଛି, ପୁଣି ମାତୃଶକ୍ତି ଆରାଧନା କଲାବେଳେ କିଏ କାଳୀଙ୍କୁ, କିଏ ଦୁର୍ଗାଙ୍କୁ, କିଏ ଧୂମାବତୀ, କିଏ ବଗଲାମୁଖୀ, କିଏ ଛିନ୍ନମସ୍ତା, ବିବିଧ ପର୍ଯ୍ୟାୟରେ ପୂଜା ଅର୍ଚ୍ଚନ କରୁଛନ୍ତି। ଦେବତା ପୂଜିଲା ବେଳେ କିଏ ରାମଙ୍କୁ, କିଏ କୃଷ୍ଣଙ୍କୁ, କିଏ କିଭଳି ଭାବରେ କେଉଁଠାରେ ସନ୍ତୁଷ୍ଟ ହେଉଛି। ଗୋଟିଏ ବୃକ୍ଷର ଯଦି ଆମେ ଫଳରେ ଜଳ ଦେବା, ଫୁଲରେ ଜଳ ଦେବା, ପତ୍ରରେ ଜଳ ଦେବା, ବୃକ୍ଷର ବିକାଶ ହେବ ନାହିଁ। ବୃକ୍ଷର ବିକାଶ ହେବା ପାଇଁ ତାହାର ପାଦମୂଳରେ ଯଦି ଜଳଦାନ କରାଯାଏ, ତାର ସର୍ବାଙ୍ଗ ବିକଶିତ ହେଇଯିବ। ସେହି ନ୍ୟାୟରେ ହରିଙ୍କୁ ତୋଷଣ କଲେ ସକଳ ଦେବାଦେବୀମାନେ ଅଚିରେ ଆପେ ଆପେ ସନ୍ତୁଷ୍ଟ ହେଇଯିବେ। ବୋଲ ଆନନ୍ଦେ କବାର ହରି। ସେ ସର୍ବ ଆତ୍ମା ମୂଳେ ଯେତେ ପ୍ରପଞ୍ଚ ସୂକ୍ଷ୍ମ ସ୍ଥଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସୋନେ ରବି ଠାରୁ ଜଳ ପ୍ରଭବି ପ୍ରକାଶେ ସୟଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳେ ସେ ରବି ତେଜେ ପୁଣି ପ୍ରବେଶ ହୁଅନ୍ତି ସର୍ବ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପେ ଏ ଗୁଣ ପ୍ରବାହ ଏ ଚରାଚର ଭୂତ ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ହରି ରୁକ୍ଷରନ୍ତି କାଳେ ତହିଁ ପ୍ରବେଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦଜୀ ପ୍ରଚେତସ ଗଣଙ୍କ ଉଦ୍ଦେଶ୍ୟରେ ସଂସାର ଚକ୍ର, ଜଳଚକ୍ରର ଉଦାହରଣ ଥୋଇଛନ୍ତି। ସୂର୍ଯ୍ୟ ନିଜର ତେଜ ବଳରେ ଜଳରାଶିରୁ ଜଳକଣାମାନ ଅପହରଣ କରନ୍ତି।
ତାହା ମେଘମାଳାରେ ପରିଣତ ହୁଏ। ମେଘମାଳା ପୁନଃ ତାହା ସଂସାରରେ ପ୍ରବେଶ କରାଇ ଜୀବମାନଙ୍କ ଠାରେ ଜଳ ପ୍ରବେଶ କରାନ୍ତି। ଜୀବମାନଙ୍କ ଠାରୁ ସେ ଜଳ ନିର୍ଗତ ହୁଏ, ପୁନଃ ତାହା ସାଗର ନଦୀରେ ସନ୍ନିବେଶିତ ହୁଏ ଏବଂ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା, ତେଜ ଦ୍ୱାରା ସଂଗୃହୀତ ହୁଏ। ସେହି ନ୍ୟାୟରେ ହରିଙ୍କ ଠାରୁ ଏ ସକଳ ଭୂତମାନେ ପ୍ରକାଶମାନ ସ୍ଥିତିକୁ ଆସିଛନ୍ତି। ସମୟର କ୍ରମରେ ପୁନଃ ହରିଙ୍କ କାୟାରେ ଏମାନଙ୍କର ପ୍ରବେଶ ଘଟିବ। ନାରଦଜୀ ପ୍ରଚେତସମାନଙ୍କୁ କହୁଛନ୍ତି, ଏହା ହିଁ ସାର। ଏହା ଯେ ବୁଝିଥାଏ ସେ ହରିଙ୍କ ପ୍ରେମରେ ଆପେ ଆପେ ପଡ଼ିଯାଏ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। ଜଗତ ହରିଙ୍କ କିରଣ, ସୂର୍ଯ୍ୟର ପ୍ରଭାଟି ଯେ ସନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାତ ହିଁ ସର୍ବଶକ୍ତି ଥାନ୍ତି, ଯେବେ ସେ ଜାଗ୍ରତ ଲଭନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେବେ ସେ ଦ୍ରବ୍ୟ କ୍ରିୟା ଜ୍ଞାନ ହୁଅଇ ଭେଦ ଭ୍ରମମାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ହେ ମୋର ମା ମାନେ, ହେ ମୋର ଭାଇମାନେ, ଶୁଣ ଆଉ ବୁଝ। ସୂର୍ଯ୍ୟଙ୍କର କିରଣ ଏ ସୃଷ୍ଟିରେ ସମାନ ଭାବରେ ବିଚ୍ଛୁରିତ ହେଇଛି। ବୃକ୍ଷ ଏହି ସୂର୍ଯ୍ୟ କିରଣକୁ ସଂଗ୍ରହ କରନ୍ତି। ଆପଣମାନେ ବିଜ୍ଞାନ ପଢ଼ିଥିଲେ ଜାଣିଥିବେ, ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ କ୍ରିୟା ମାଧ୍ୟମରେ ସୂର୍ଯ୍ୟ କିରଣକୁ ଗ୍ରହଣ କରି ପତ୍ରରେ ଥିବା ହରିତ କଣା ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରନ୍ତି। ଖାଦ୍ୟ ସାର ଫଳ ଆକାରରେ ବୃକ୍ଷରେ ସଞ୍ଚିତ ହୋଇକରି ରହେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଫଳ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟପ୍ରାଣ ବା ଖାଦ୍ୟ ସାର ଏବଂ ସ୍ୱାଦୁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଧାରଣ କରନ୍ତି। ଠିକ୍ ସେହି ନ୍ୟାୟରେ ଏ ଜଗତ ହରିଙ୍କର ପ୍ରକାଶ, କିନ୍ତୁ ପ୍ରତ୍ୟେକ ଭୂତ ଭିନ୍ନ ଭିନ୍ନ ପ୍ରକାରେ ନିଜକୁ ବ୍ୟକ୍ତ କରିଛନ୍ତି। ଇଏ ହିଁ ହରିଙ୍କର ମାୟା, ଇଏ ହିଁ ହରିଙ୍କର କୃପା, ଇଏ ହିଁ ହରିଙ୍କର ଇଚ୍ଛା। ମା ମାନେ, ଭାଇମାନେ, ହରିବୋଲଟିଏ ଦବା। ବୋଲାନନ୍ଦେ କବାର ହରି ବୋଲ। ଯେନେ ଆକାଶେ ଘନ ପନ୍ତି ତମ ବିଜୁଳି ପ୍ରକାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେମନ୍ତେ ପରମ ବ୍ରହ୍ମରେ ସକଳ ଶକ୍ତି ଏ କ୍ରମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୁଅନ୍ତି ନୁହନ୍ତି ସେ କାଳେ ସର୍ବସତ୍ୱାଦି ଗୁଣାବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଆକାଶରେ ମେଘମାଳା ମାନେ ପ୍ରକାଶିତ ହୋଇଛନ୍ତି। ଘନ କୃଷ୍ଣବର୍ଣ୍ଣର ଅପୂର୍ବ ମେଘମାଳା ପରସ୍ପର ସହିତ ସଂଯୁକ୍ତ ହୋଇଗଲେ ଘନ ବିଜୁଳିର ସୁନ୍ଦର ଦୃଶ୍ୟ ଦୃଶ୍ୟମାନ ହୁଏ। କିନ୍ତୁ ବିଜୁଳି ଚମକ ଆସେ ଏବଂ ତତ୍କ୍ଷଣାତ୍ ଗୋପନ ହେଇଯାଏ, ଲୁଚିଯାଏ, ଅଦୃଶ୍ୟ ହେଇଯାଏ। ମେଘମାଳା ମାନେ ବୃଷ୍ଟି କରାଇବା ପରେ ଆକାଶରୁ ଅଦୃଶ୍ୟ ହେଇଯାଆନ୍ତି। ଏଇ ଅଛନ୍ତି, ପୁଣି ଏଇ ନାହାନ୍ତି। ନାରଦଜୀ କହୁଛନ୍ତି, ହେ ପ୍ରଚେତସଗଣ, ଏ ଯୋଉ ସୁନ୍ଦର ସୃଷ୍ଟିରେ ଆକାଶରେ ମେଘମାଳାର, ବିଜୁଳିର, ଘଡ଼ଘଡ଼ିର ଏ ସମସ୍ତ ପ୍ରକାଶକୁ ଯେଭଳି ତୁମେ ଦେଖୁଛ, ହରିଙ୍କର ମଧ୍ୟ ତତ୍ତ୍ୱ ଏ ଜଗତ ଭିତରେ, ପରମବ୍ରହ୍ମଙ୍କର ତତ୍ତ୍ୱ ଏ ଜଗତ ଭିତରେ ସେଇଭଳି ଅଛନ୍ତି ପୁଣି ନାହାନ୍ତି। କେତେବେଳେ ପ୍ରକାଶକୁ ଅନୁଭବ କରି ହୁଏ, କେତେବେଳେ ସେ ପ୍ରକାଶ ଗୋପନୀୟ ହେଇଯାଏ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସେ ଆତ୍ମା ଅଶେଷ ଦେହୀଙ୍କ ପୁରୁଷ ପ୍ରଧାନ ସେକ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କାଳ ହି ତାହାଙ୍କୁଟି କହି ଗୁଣ ପ୍ରବାହ ହେତୁ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଭଜ ଏକ ଭାବେ, ସଂସାରୁ ନିସ୍ତରିବ ଯେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦଜୀ କହୁଛନ୍ତି, ହେ ପ୍ରଚେତସଗଣ, ଯଦି ସଂସାରରୁ ନିସ୍ତାର ହବାର ସତରେ ତୁମର ଇଚ୍ଛା ଅଛି, ତାହେଲେ ହରିଭଜନ କର, ହରିଙ୍କର ବିଭୂତିକୁ ଜାଣ ଏବଂ ଭଲ ଭାବରେ ହରିଙ୍କର ବିଭୂତିକୁ ଜାଣି ହରିଙ୍କର ପ୍ରେମରେ ତନ୍ମୟ ହେଇଯିବା ହିଁ ଏ ଭବସାଗରରୁ ପାରି ହବା। ବୋଲାନନ୍ଦେ କମାର। ସକଳ ଭୂତେ ଦୟା କର, ଯହିଁ ତହିଁରେ ତୋଷ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କୁ ପାଇବଟି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କୁ ପାଇବ ଭଜିଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଇନ୍ଦ୍ରିୟମାନଙ୍କୁ ବିନାଶ କରିବ, ଅର୍ଥାତ୍ ଇନ୍ଦ୍ରିୟ ଆସକ୍ତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏହି ଆସକ୍ତିକୁ ସୀମା ମଧ୍ୟକୁ ଆଣି କୃଷ୍ଣଙ୍କୁ ସମର୍ପଣ କରିଦେବ। ଆଉ କ'ଣ କରିବ ନା ସକଳ ଭୂତେ ଦୟାଧର, ଦୟାକୁ ନିଜ ହୃଦୟରେ ପାଳନ କରିବ। ଜଗତ ଭଗବାନଙ୍କର ସୁନ୍ଦର ଦିବ୍ୟ ପ୍ରକାଶମୟ ରୂପ ଜାଣି ସମସ୍ତଙ୍କ ଠାରେ ଦୟା କରି ଶିଖିବ। ଆଉ କ'ଣ କରିବ ନା ଯହିଁ ତହିଁରେ ତୋଷ ଧର, ସନ୍ତୁଷ୍ଟ ଯେନ କେନ ଚିତ୍। ଇଏ ଗୋଟିଏ ସୁନ୍ଦର ଅଭ୍ୟାସ। ମଣିଷ କାହିଁକି ଦୁଃଖୀ ହେଇଯାଏ ନା ତାର ବହୁତ କିଛି ପାଇବାକୁ ଆଶା ଥାଏ, ଯେତେବେଳେ ସେ ପାଇପାରେ ନା ସେତେବେଳେ ସେ ଦୁଃଖୀ ହେଇଯାଏ। ବଡ଼ ସୁନ୍ଦର ଚାବିକାଠିଟିଏ ଦିଆଗଲା, ସନ୍ତୋଷ ପାଇବାର ଅପୂର୍ବ ଉପାୟ। ମା ମାନେ, ଭାଇମାନେ, ଆଜିର ଅଧ୍ୟାୟର ଏ ଦିବ୍ୟ କଥାମୃତ ଶୁଣି ସନ୍ତୋଷ ପାଇବାର ଚାବିକାଠି ଆପଣମାନଙ୍କ ହାତରେ ତ ମିଳିଲା, କିନ୍ତୁ ସମୟ କହୁଛନ୍ତି ଏଇଠାରେ ବିରାମ ନେବା ପାଇଁ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା, ସପ୍ରେମ କହିବା। ବୋଲାନନ୍ଦେ କବାର।
ବୋଲ।